ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ଏ ବେଲଦା ମୁଣ୍ଡାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ଅନୁସୂଚିତ ଜନଜାତି ପିଲାଙ୍କ ପାଖକୁ ଆସିକି ଅଗଷ୍ଟ 15 ପାଳନ କରିବାକୁ ମୋତେ ଭଲ ଲାଗିଲା, ଟିକେ ଖୁସି ଲାଗିଲା, ସେଥିପାଇଁ ଆସିଥିଲି। ଆଉ କୁନି କୁନି ପିଲାଙ୍କ ସହିତ ସମୟ ବିତେଇବା ପାଇଁ ଆଉ ଏଠିକି ମୋତେ ଅବଶ୍ୟ ନିମନ୍ତ୍ରଣ କରିଥିଲେ, ସେଇ ନିମନ୍ତ୍ରଣ ରକ୍ଷା କରି ଆସିଛି। ଯାଉ ଭଲରେ ଭଲରେ ଆମର ଆଜି ଅଗଷ୍ଟ 15ଟା ବହୁତ ଖୁସିରେ ପାଳନ କରାଗଲା। ପିଲା ଏମାନେ ହେଉଛନ୍ତି ଆମର ଭବିଷ୍ୟତ। ମୁଁ କହି ଚାହିଁବି ଏମାନେ ଦେଶକୁ ଭଲ ପାଆନ୍ତୁ ଏବଂ ଆଗାମୀ ପିଢ଼ିର ଏମାନେ ହେଉଛନ୍ତି ଆମର, ମାନେ ଆଗାମୀ ଦିନ ପାଇଁ ଏମାନେ ଆମର କ'ଣ କହିବାକୁ ଚାହିଁବି, ମାନେ ଭବିଷ୍ୟତ। ଏମାନେ ଆଗାମୀ ଦିନ ପାଇଁ ଆମ ଦେଶ ଉଜ୍ଜଳ, ଦେଶକୁ, ଏତିକି ମୋର।
ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏକ ପବିତ୍ର ଦିବସ। ବେଲଦା ମୁଣ୍ଡାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱାଧୀନତା ଦିବସ ଯେଉଁ ପାଳନ କରାଯାଉଛି, ସରକାରଙ୍କ ତରଫରୁ 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜନଜାତି ଛାତ୍ରୀ ନିବାସରେ ଅନ୍ତେବାସିନୀମାନଙ୍କୁ ବନ୍ତ ତହସିଲର ଭାରପ୍ରାପ୍ତ ତହସିଲଦାର ନିଜ ତରଫରୁ ଖୁସି ବ୍ୟକ୍ତ କରି ତାଙ୍କୁ ଭେଟିବା ଏବଂ ସେମାନଙ୍କ ଭବିଷ୍ୟତ କେମିତି ଗଢ଼ିବେ ତାଙ୍କୁ ପରାମର୍ଶ ଦେବା ପାଇଁ ଆଜି ଆସିଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସାର୍ ପିଲାମାନଙ୍କୁ ମିଠା ଖୁଆଇଦେଲେ ଏବଂ ତାଙ୍କ ପାଇଁ ମଧ୍ୟ କିଛି ଉପହାର ଆଣିଥିଲେ, ସେ ପ୍ରଦାନ କଲେ। ଛୋଟ ଛୋଟ ପିଲାମାନଙ୍କର, ଅନୁସୂଚିତ ଜନଜାତି ପିଲାମାନଙ୍କର ଉନ୍ନତି ପାଇଁ ସାର୍ ଆଜି ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେଥିପାଇଁ ବିଦ୍ୟାଳୟ ତରଫରୁ, ମୋ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ନାରାୟଣ ଚନ୍ଦ୍ର ବାରିକ, ମୁଁ ଏ ଗାଁର ଜଣେ ବାସିନ୍ଦା। ଆଉ ଆଜି 79ତମ ସ୍ୱାଧୀନତା ଦିବସରେ ବେଲଦା ମୁଣ୍ଡାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ଅବସରରେ ପିଲାମାନଙ୍କର ବକ୍ତୃତା ଏବଂ ନାଚର ପ୍ରତିଯୋଗିତା ହେଇଥିଲା ଏବଂ ଆମ ବନ୍ତର ତହସିଲଦାର ମଧ୍ୟ ଆଜି ଉପସ୍ଥିତ ରହି ତାଙ୍କ ନିଜ ତରଫରୁ କିଛି ଉପହାର ପ୍ରଦାନ କରିଥିଲେ ଏବଂ ପିଲାମାନଙ୍କର ଭବିଷ୍ୟତ ଗଠନ ପାଇଁ ସେମାନଙ୍କୁ ଉତ୍ସାହିତ କରିଥିଲେ।